ପ୍ରଳୟ ରଚିବ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ବିଭିନ୍ନ ମଡେଲ ଆକଳନ। ସ୍ଥଳଭାଗ ଛୁଇଁଲା ବେଳକୁ ନେଇଥିବ ମହାବାତ୍ୟାର ରୂପ। ଆଇଏମଡିର ପୂର୍ବାନୁମାନ। ଆଜି ମଧ୍ୟାହ୍ନରେ କକ୍ସବଜାର ଆଉ କାୟୁପିୟୁ ଉପକୂଳ ମଧ୍ୟରେ ହେବ ମାଡ଼। ଘଣ୍ଟାକୁ 210 କିଲୋମିଟର ବେଗରେ ବହିପାରେ ପବନ। ସମ୍ବଲପୁର ଧନୁପାଲିରେ ମା ଓ ଦୁଇ ଶିଶୁଙ୍କୁ ନୃଶଂସ ଭାବେ ହତ୍ୟା କଲା କିଏ? ଘଟଣାର ତଦନ୍ତ ଚଳାଇଛି ପୋଲିସ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଘରୁ ବାହାର କରି ହେବ ବ୍ୟବଚ୍ଛେଦ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟ ପରେ ଆଜି କଂଗ୍ରେସର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବୈଠକରେ ବାଜିବ ମୋହର। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରମୈୟା ଓ ଡିକେ ଶିବକୁମାର। ଘରେ ପଶିଗଲା କାର। ଶୋଇଥିବା ମହିଳାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଚାଲିଗଲା ଜୀବନ। ବୌଦ୍ଧ ରାଧାନଗରରେ ଅଘଟଣ। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ରାଜନଗର ଓସ୍ତିଆ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଦାଦାଗିରି। ନିର୍ମାଣାଧୀନ ଗ୍ରାମୀଣ ପାର୍କକୁ ତାରବାଡ଼ ଘେରାଇ କଲେ କବ୍ଜା। ଗୃହବନ୍ଦୀ ହୋଇଗଲେ ଦୁଇ ପରିବାର। ମେସିନ୍ରେ କାମ କରି ଶ୍ରମିକଙ୍କ ନାଁରେ ଟଙ୍କା ଉଠାଇ ହଡପ କରିଥିବା ଅଭିଯୋଗ। ଏବଂ ଆଜି ମାତୃଦିବସ। ଅନୁଗୁଳରୁ ଦେଖିବା ଜଣେ ଭିନ୍ନ ଯଶୋଦାଙ୍କ କାହାଣୀ। କିନ୍ନର ହୋଇ 17 ଜଣ ଶିଶୁଙ୍କୁ ସେବାଶ୍ରମରେ ରଖି ପାଠ ପଢ଼ାଉଛନ୍ତି ଚିନ୍ମୟୀ ଦାସ।